ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ କାର୍ଯ୍ୟାଳୟରୁ ଫାଇଲ୍ ଚୋରି। ଏସ୍ଏଫ୍ଏସ୍ଏଲ୍ ଅଫିସରୁ ଗାୟବ ହୋଇଗଲା ମର୍ଡର କେସ୍ ଫାଇଲ୍। ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି Shyamamani Sahu. SFSL assistant director Shyamamani Sahu. 2017 October 13ରେ ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା। ବାଲେଶ୍ୱର କଦମ ସାହିରେ ନନ୍ଦକିଶୋର ମଲ୍ଲିକଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଥିଲା। ରୋଷେଇ ଘରେ ଗ୍ୟାସ୍ ଖୋଲା ଥିବାବେଳେ ମୃତଦେହ ପାଖରୁ ଲୁହା ରଡ୍ ମିଳିଥିଲା। ଏନେଇ ନୀଳଗିରି ଥାନାରେ ମାମଲା ରୁଜୁ ହୋଇଥିଲା। ଅଧିକ ତଦନ୍ତ ପାଇଁ ଏସ୍ଏଫ୍ଏସ୍ଏଲ୍ର ବାୟୋଲୋଜି ଡିଭିଜନକୁ ନମୁନା ଆସିଥିଲା। ପରବର୍ତ୍ତୀ ସମୟରେ ଫାଇଲ୍ଟି ଚୋରି ହୋଇଯାଇଥିଲା।
ଦେଖନ୍ତୁ, ମୁଁ ତ ଭରସା ଥିଲା ଯେ କ୍ରାଇମବ୍ରାଞ୍ଚ କିଛି କରିପାରିବ, କାହିଁକିନା ମୁଁ ବହୁତ ଲାଗିପାତିକି ଇଭିନ୍ ବି ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଅଛି ଆମର ଦିଲ୍ଲୀରେ, ସେଠି ଆମେ ବାପ ଝିଅ ବସିକି ମାନେ କେମିତିକା CB crime branch take over କରିବ, ସେଟା ଆମେ ସେଠି ବସିକି କରେଇଥିଲୁ ଆଜ୍ଞା। ବର୍ଷେ ପରେ ପୁଣି ଆସିଲା, ହେଉଛି ଷ୍ଟେଟ୍ ଅର୍ଡ଼ର ଦେଲା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା, ପୁଣି ତଦନ୍ତ ଚାଲିଲା। କିନ୍ତୁ ହଠାତ୍ ଆପଣ ଆଜି ଯେଉଁ ଏ କଥା କହୁଛନ୍ତି, ତେଣୁ ଯେଉଁ ଭରସାଟା ଥିଲା, ଆପଣ ବି ଗୋଟେ ସାଧାରଣ ଲୋକ ହିସାବରେ କ'ଣ ଭାବିବେ?
ଯେ ଆପଣ କହିଛନ୍ତି କି ଗୋଟେ ଫାଇଲଟା ଚୋରି ହେଇଗଲା, ତ ନିଶ୍ଚୟ ଏଇଟା ଫାଇଲ ମାନେ ଗୋଟେ ନେଗ୍ଲିଜେନ୍ସ ଲାଗୁନାହିଁ। ଏଇଟା ନିଶ୍ଚୟ କାହାର ଉଦ୍ଦେଶ୍ୟମୂଳକ ଭାବେ କୋଇ କାରଣରେ ବା ମର୍ଡ଼ର କେସ୍ ସାଙ୍ଗେ ତାର ପ୍ରମାଣ ମିଳିଯାଇପାରେ। ସେ ପ୍ରକାର ପରିସ୍ଥିତିରେ ନିଶ୍ଚୟ ଗୋଟେ କନ୍ସପାଇରେସି କରାଯାଇଛି ଯେ କି ଫାଇଲଟା ମିସ୍ ହେଇଛି।